ଶୁଣ।
ସଞ୍ଜୁ, ହ୍ୟାଲୋ, ଏ ସଞ୍ଜୁ, ସଞ୍ଜୁ।
କଣ ହେଲା?
ସଞ୍ଜୁ, ମୋ ତଣ୍ଟିଟା ଶୁଖି ଯାଉଛି।
ଆଁ, ଏ ସାପ ଫାପ କାମୁଡ଼ିଦେଲା ନା କଣ ବା?
ଆରେ, ସାପ କାଇଁ କାମୁଡ଼ିବ?
ସାପ ତ କାମୁଡ଼ିନି, ଏମିତି କାଇଁ ହଉଛ?
ରହ, ମୁଁ ଟିକେ ଭଲରେ ନିଶ୍ୱାସ ନେଇ ସାରେ, ତାପରେ ତତେ କହୁଛି।
ହଇଓ, ଏ ଜାଲକୁ କଣ ମାଛ ଟାଣି ନେଲା କି?
ଜାଲ ଭିତରକୁ ସିନା ମାଛ ଆସିଲେ ଟାଣି ନବ। ଆଜି ତ ଜାଲ ଭିତରେ ଏଇଟା ପଡିଛି।
ଆଁ, ଏଇଟା କିଏ? ସମସ୍ତଙ୍କ ଜାଲରେ ତ ମାଛ ପଡୁଛନ୍ତି, ତମ ଜାଲରେ କାଇଁ ଏମିତି ଜିନିଷ ପଡୁଛି ବା?
ଆଲୋ, ଏଇଟା ଏମିତି ସେମିତି ଶଙ୍ଖ ନୁହେଁ ଲୋ। ଏ ଶଙ୍ଖର ଗୋଟେ ଅଲଗା କରାମତି ଅଛି।
ଅଲଗା କରାମତି? କିଏ, ଏ ଶଙ୍ଖଟା କଣ ପେଁକାଳି ପରି ବାଜୁଛି? ଦେଲ ଦେଲ, ମୁଁ ଟିକେ ବଜେଇକି ଦେଖ।
ନାଇଁ ନାଇଁ, ବଜା ନାହିଁ ତାକୁ, ମୋଟେ ବଜା ନାହିଁ।
କାହିଁକି?
ଆଲୋ, ଆକୁ ବଜେଇଲାଠୁ ନଈ କୂଳରେ ଗୋଟେ ଅଦ୍ଭୁତ ଘଟଣା ଘଟିଲା।
କଣ?
ମୁଁ ଆକୁ ଯେମିତି ବଜେଇଛି, ନଈ ପାଣି ଖାଲି ଜୋରେ ଚହଲିବାକୁ ଆରମ୍ଭ କଲା। ଆଉ ତା ବାଦେ କଣ ହେଲା ଜାଣିଛୁ? ନଈ ଭିତରୁ ଗୋଟେ ଅଦ୍ଭୁତ ଜୀବଟାଏ ବାହାରିଲା।
ମଲା, ଅଦ୍ଭୁତ ଜୀବ କଣ ବା, ଧଣ୍ଡ କି ଢମଣା ହେଇଥିବ।
ଆଲୋ ନାଇଁ ଲୋ ସଞ୍ଜୁ, ଧଣ୍ଡ କି ଢମଣା ମୁଁ କଣ ଚିହ୍ନିନି? ଇଏ ପରା ଗୋଟେ ଅଦ୍ଭୁତ ଜୀବଟାଏ। ତା ମୁଣ୍ଡଠୁ ଅଣ୍ଟା ଯାକେ ମଣିଷ ଭଳିଆ, ଆଉ ଅଣ୍ଟାଠୁ ତଳ ଯାକେ ପୁରାପୁରି ମାଛ।
ଅଣ୍ଟା ପର୍ଯ୍ୟନ୍ତ ମଣିଷ ଭଳିଆ, ଅଣ୍ଟାଠୁ ତଳକୁ ମାଛ ଭଳିଆ। ଅಯ್ୟୋ, ତମର ସେଠି ଆଖି ଲାଗି ଯାଇଥିଲା?
ଆଲୋ ନାଇଁ ଲୋ।
ବୁଝିଲ, ନଈ କୂଳିଆ ପବନକୁ ଯଦି ନିଦ ଲାଗି ଯାଇଥିବ ତାହେଲେ ସପନ ଦେଖିଥିବ।
ଆଲୋ, ସପନ ଭଳିଆ ତ ଲାଗିଲା। ଆଲୋ, ସପନ ନୁହେଁ ଲୋ, ତୋ ମୁଣ୍ଡ ଛୁଉଁଛି ଲୋ ସଞ୍ଜୁ। ମୁଁ ଏଇ ଆଖିରେ ଦେଖିଛି, ମୁଁ କଣ ମିଛ କହୁଛି? ଚାଲୁନୁ, ନିଜ ଆଖିରେ ଦେଖି ଆସିବୁ, ଚାଲେ।
ଚାଲ, ତମେ କେତେ ସତ କହୁଛ ଦେଖିବା, ଚାଲ।
ଚାଲୁନୁ ଆ, ମୁଁ କଣ ତୋ ସାଙ୍ଗେ ଥଟ୍ଟା କରୁଛି? ଆ ଦେଖିବା, ଆ। ଆସୁନୁ ଆ, ଦେଖେ ଅନା, ମୋ କଥା ତ ଶୁଣୁ। ତୁ ଏଇ ଠିଆ ଅନେଇଥା, ଦେଖିବୁ ଯଦି କିଛି ଘଟଣା ଘଟିଗଲା ସିଧା ଦୌଡ଼ିବୁ।
ହଉ ହଉ। ତମେ ସେ ପାଣି ଭିତରକୁ କାଇଁ ଯାଉଛ?
କଣ ହେଲା?
ସେଇଠୁ ଫୁଙ୍କୁନା।
ହଁ, ତୁ ଠିକ କହିଛୁ, ମୁଁ ଏଇଠି ଫୁଙ୍କୁଛି, ତୁ ଅନେଇଥା।
ଶୁଣ, ଭୟ କରନି। ପାଖକୁ ଆସ।
ହେଇଲୋ ମା, ସେ କଣ ତମକୁ ପାଖକୁ ଡାକିଲାଣି?
ଯିବା।
ତମେ କି ଭଳିଆ ଲୋକ, ପାଖକୁ ଡାକି ସେ କଣ ନାହିଁ କଣ ଯଦି କରିଦବ।
ଦେଖ, ମୁଁ ତମମାନଙ୍କର କିଛି କ୍ଷତି କରିବି ନାହିଁ, ବରଂ ସାହାଯ୍ୟ କରିବି। ମୋଟେ ଭୟ କର ନାହିଁ, ମତେ ତୁମର ବନ୍ଧୁ ବୋଲି ଭାବ। ଆସ, ମୋ ପାଖକୁ ଆସ।
କିଏ କିଏ ତମେ?
ମୁଁ ମତ୍ସ୍ୟ ରାଜକନ୍ୟା ଇଲସିଆ। ମୁଁ ଏ ଶଙ୍ଖ ଫେରେଇ ନେବାକୁ ଆସିଛି। ଦିଅ, ମତେ ଏ ଶଙ୍ଖ ଦେଇଦିଅ।
ଏଇଟା ତ ସିଏ ପାଣିରୁ ପାଇଲେ, ତମକୁ କାହିଁ ଦେବେ?
ହଁ, ଏଇଟାକୁ ଆମେ ବଜେଇବା ପାଇଁ ରଖିଛୁ।
ନାଇଁ ନାଇଁ, ତମେ ତାକୁ ଆଉ ବଜେଇବନି। ଦିଅ, ସେ ଶଙ୍ଖ ମତେ ଫେରେଇ ଦିଅ।
ନାଇଁ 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 ନାଇଁ, ଆମେ ଏଇଟା ଦବାନି।
ଦେଖ, ଏ ଶଙ୍ଖ ବାଜିଲେ ବହୁତ ଅସୁବିଧା ହବ।
କାହାର? ତମର ନା ଆମର?
ହୁଏତ ତମର କିଛି ଅସୁବିଧା ହେଇ ନପାରେ, କିନ୍ତୁ ଆମମାନଙ୍କର ବହୁତ ଅସୁବିଧା ହବ।
ତମର କଣ ଅସୁବିଧା ହବ?
ଦେଖ, ଏ ଶଙ୍ଖ ହଉଛି ଯାଦୁଗର ତ୍ରିକାଳର। ଏ ଶଙ୍ଖ ବାଜିଲେ ନଦୀ ଜଳରେ ସୁଅ ଆସେ, ଆଉ ଆମମାନଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ।
ନିଅ।
କଣ ନିଅ? ଆମେ ପାଇଛୁ, ଖାଲିରେ କାହିଁ ନେବେ?
ଦେଖ, ମୁଁ ତମମାନଙ୍କ ମନ କଥା ବୁଝିପାରୁଛି। ଆଚ୍ଛା, ତମେ ଏଇଠି ଟିକେ ଅପେକ୍ଷା କର, ମୁଁ ଆସୁଛି।
ଦେଇ ଦେଇଥିଲେ ତ ଯାଇଥାନ୍ତା, କାହିଁ ରଖିଲୁ? ଏଇ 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 ଭିତରକୁ ଗଲାଣି, ଯଦି ବାହାରିକି କଣ କରେ?
ଚାଲ ପଳେଇବା।
ହଁ ଶଙ୍ଖ, ଚାଲ ପଳେଇବା, ଚାଲ।
ରୁହ, ଏସବୁ ତମମାନଙ୍କ ପାଇଁ।
ଆମ ପାଇଁ?
ହଁ, ଏସବୁ ତମ ପାଇଁ। ଦିଅ, ଆମ ଶଙ୍ଖ ଆମକୁ ଫେରେଇ ଦିଅ।
ଓହୋ, ଏ ଶଙ୍ଖ ଦେବିନି, ଆକୁ ଆମେ ପାଇଛୁ, ଇଏ ଆମର।
ଦେଖ, ତମେ ବହୁତ ବଡ଼ ଭୁଲ କରୁଛ। ଶଙ୍ଖ ବଦଳରେ ତମେ ଯାହା ଚାହୁଁଥିଲ ଆମେ ତମକୁ ଦେଲୁ। ଏବେ ସେ ଶଙ୍ଖ ଆମକୁ ଫେରେଇ ଦିଅ।
ଏଇ, ଜମା ଦିଅନି। ଏଇଟା ହଉଛି ସୁନା ଅଣ୍ଡା ଦିଆ କୁକୁଡ଼ା। ଆକୁ ଦେଇଦେଲେ ଆମେ ପାଇବା କଣ? ଚାଲ ପଳେଇବା।
ତୁ ଠିକ କହିଛୁ, ଚାଲ ଆମେ ଘରକୁ ପଳେଇବା। ଚାଲ।
ପଳେଇବା।
ଚାଲ ପଳେଇବା।
ଆରେ ଶୁଣ, ଆରେ ଶୁଣ। ଜଣା ପଡ଼ିଲା ଦି ଜଣ ଯାକ ଲୋଭୀ ପ୍ରକୃତିର।
ସାହୁଏ, ନମସ୍କାର।
ହଁ, ନମସ୍କାର। ଇଏ ଜୁଳିଆ, ଦେଖ ବାପା, ଏବେ ପଇସା ପତ୍ର କିଛି ନାହିଁ। ତୁ ଗୋଟେ କାମ କର, 4-5 ଦିନ ଛାଡ଼ିକି ସବୁ ବାକି ପଇସା ନେଇଯିବୁ। ଆଁ ଯା। ହଁ, ଇଏ ଜୁଳିଆ, କାଲି ଗୋଟେ ବଡ଼ ଦିକିଲିଆ ରୋହି ଆଣିବୁ, ଶ୍ୱଶୁର ଘର ଲୋକ ଆସୁଛନ୍ତି ତ।
ଆରେ ନାଇଁ ମୋ ସାହୁଏ, ମୁଁ ଗୋଟେ ଅଲଗା କାମରେ ଆସିଥିଲି।
ଅଲଗା କାମ? କିରେ, ଗହଣା ଫଣା ତିଆରି କରିବୁ ନା କଣ?
ତିଆରି ପରେ କରିବି, ଅବିକା ବିକ୍ରି ବଟା ପାଇଁ ଆସିଛି।
ବିକ୍ରି? କଣ ଆଣିଛୁ ଦେଖେଇଲୁ।
ଏଇ ଦେଖୁନା।
କିରେ, ଚୋରି ଫୋରି କରୁଛୁ ନା କଣ?
ଚୋରି କାହିଁ କରିବି ମୋ ସାହୁଏ, ଏସବୁ ପରା ମୋର।
ତୋର? ଏଗୁଡ଼ା କେତେ ଦାମ ହବ ଜାଣିଛୁ?
କେତେ କେତେ ଦାମ ହବ? ବିକିବାକୁ ଆସିଛି ପରା।
ଏଗୁଡ଼ାକ ରହିଯା। ଆବେ, ଚଷା କି ଜାଣେ ହୀରାର ମୂଲ୍ୟ? ତୁ ଯଦି ତାକୁ ସତ କଥା କହିବୁ, ତାହେଲେ ଏସବୁର ପ୍ରକୃତ ମୂଲ୍ୟ କଣ ଦେଇପାରିବୁ? ଜମା ଦେଇପାରିବୁନି, କହନି।
ସାହୁଏ, କଣ ହେଲା?
ନାଇଁ ନାଇଁ, ଇଏ ଚୁଡ଼ିଆ, ଏଗୁଡ଼ା କୋଉଠୁ ଆଣିଲୁ ବେ? ସବୁବେଳେ ଦିନ ବାଲା ଏକଦମ ବେକାର।
ଦୁଇ ନମ୍ବରୀ? ତମେ ଆଉ ଟିକେ ଭଲ କରି ଦେଖ ମୋ ସାହୁଏ।
ଆବେ, ଭଲ କି ଦେଖିବି କଣ? ଆଁ, ଦେଖୁଛି ପରା। ହଉ ରହ। ତତେ ଟିକେ ପଟି ଚଢେଇ ଦେଇଛି ଆଉ। ଅତି ବେଶୀରେ 3000 କି 3500 ଭିତରେ ହବ। ହଁ।
ଆଁ? ଜମାରୁ 3000? ତାମାନେ ସିଏ ମତେ ଠକିଦେଲା।
ଦବୁ ଯଦି ଦେ, ନହେଲେ ନେଇକି ଗଲୁ ବାବା, ଅଳେ ହଟେଇ, ମୋର ଅର୍ଡର କାମ ଅଛି। ହେଲେ ଜୁଳିଆ, ତୁ ବଜାରକୁ ଆକୁ ନେଇକି ଯିବୁ ଯେ, ହେଲେ ବଜାର ଭାଉ କେତେ ହବ ଜାଣିଛୁ? 2000, ଅତି ବେଶୀରେ 2500। ଖାଲି ତୁ ଗୋଟେ ମୋର ଚିହ୍ନା ଲୋକ, ମାଛ ଫାଛ ବାକିରେ ବି ଦଉଛୁ, ସେଇଥିପାଇଁ ମୁଁ ତୋତେ 3000 ଦବାକୁ ରାଜି ହେଲି।
ହଉ ହଉ, ଫେରେଇ ନେଲେ ଲାଭ କଣ ହବ? ଯାହା ଯେତିକି ହଉଛି ଦିଅ।
ୟାକୁ ହିଁ କହନ୍ତି ବୁଦ୍ଧିଆ ଲୋକ। ଆଉ ନେ ବାବା, ନେ।
ଆଉ ଟଙ୍କା?
ହଁ, ନେ, 3000 ଅଛି।
ହଉ, ମୁଁ ଆସୁଛି ସାହୁ।
ନାଇଁ ମ, ଯାଇ ଟିକେ କଥା ଥିଲା ତ। କଥା କଣ କି ଜୁଳିଆ, ଏଗୁଡ଼ା କିଏ ଦେଲା ତ ମତେ କହିଲୁନି।
ଛାଡ଼ ମୋ ସାହୁଏ, ଯିଏ ଦେଲା ଦେଲା, ତମେ ଜାଣିକି ଫାଇଦା କଣ?
ଆରେ, କି କଥା କହୁଛୁ କହିଲେ ଜୁଳିଆ? ଆଁ, ତତେ ଯିଏ ଠକିଛି ତାକୁ ପାନେ ନ ଦେଇ ଛାଡ଼ିଦବା?
ହଁ, ଠିକ କଥା କହିଛ ସାହୁଏ, ତାକୁ ଯେମିତି ହେଲେ ପାନେ ଦବାକୁ ପଡିବ। ତମେ ଗୋଟେ କାମ କର, କାଲି ସକାଳ 10ଟା ବେଳକୁ ନଈ କୂଳରେ ଆସି ପହଞ୍ଚ, ମୁଁ ସେଇଠି ତା ସାଙ୍ଗରେ ଭେଟ କରିଦେବି।
ହଁ, ତୁ ଯା, ମୁଁ କାଲି ଠିକ 10ଟା ବେଳେ ନଈ କୂଳରେ ପହଞ୍ଚିବି।
ଆସୁଛି ସବୁ।
ହଁ, ଯା। ଚୁଳିଆ, ତୁ କେଡ଼େ ବୋକାଟା କିରେ! ଏଗୁଡ଼ା ସବୁ ଦି ନମ୍ବରୀ ନୁହଁ, ସବୁ ଏକ ନମ୍ବରୀ।
ସଞ୍ଜୁ, ଏ ସଞ୍ଜୁ, ସଞ୍ଜୁ, ଏ ସଞ୍ଜୁ, ସଞ୍ଜୁ, ଗିଲାସ ପାଣି ଦେଲ।
ଆଣୁଛି। ହେଇଟି ସାହୁ ଦେଖା ହେଲେ?
ହଁ, ଦେଖା ହେଲେ ଯେ ସେ।
ଏମିତି ଗୁ ଗୁ କଣ ହଉଛ? ସାହୁ କଣ କହିଲେ?
ଏଇ ନିଅ, ଦେଖ।
ମଲା, ଏତେ ଜିନିଷ ନେଇକି ଯାଇଥିଲ, ଏତିକି ଟଙ୍କା କଣ? ହେଇଟି ବାଟରେ କୋଉଠି ଗଳେଇ ପକେଇଲ କି?
ଆଗେ ଶଙ୍କଟାକୁ ବାଡ଼େଇ ଭାଙ୍ଗିଦେଲୁ, ଭାଙ୍ଗିଦେ ତାକୁ।
ମଲା, ଇଏ ଶଙ୍ଖ ଆମକୁ ଏତେ ମୋତି ମାଣିକ ଦେଲା, ତାକୁ କାହିଁ ବାଡ଼େଇକି ଭାଙ୍ଗିବି?
ସବୁ ଦି ନମ୍ବରୀ, ଏକ ନମ୍ବରୀ ବୋଲି କିଛି ନାହିଁ।
କିଏ କହିଲା?
ସାହୁଏ କହିଲେ।
ସାବିତ୍ରୀ, ସାବିତ୍ରୀ, ଆରେ ଆରେ ସାବିତ୍ରୀ, ସାବିତ୍ରୀ, କଣ ସାବିତ୍ରୀ? ସାବିତ୍ରୀ, ଏ ସାବିତ୍ରୀ, ସାବିତ୍ରୀ।
100 Hours TV.